ତୁ ଦଉଛି ହଗୁ, ତୁ ମୁଁ ଥେଇକି ହଗିବି। ସିଏ ଯୋଉ କଷ୍ଟରେ ହଗୁଛି, ଦିଟା ନନ୍ଦ ପଚି ତା ଦେହରେ ଖଣ୍ଡେ ବାଉଁଶ, ସେ ଯୋଉ କଷ୍ଟରେ ବାଲାନ୍ତି କଲି ହଗୁଛି, ମୁଁ ତାକୁ ନିଜେ ଖୋଲିକି ପକେଇଛି ନା ସେ ଏମିତି ହଗିବି। ଓ ହେଲା, ତୁ ଯଦି ମୋ ନୂଆ କହିବ ନା, ମୁଁ ଥେଇକି ହଗିବି। ଚିନ୍ତା କଲେ କିଛି କାରଣ ନାହିଁ। ମୁଁ ବାଲରେ ଆଉ ସଲ୍ପ ମାରିବିନି, ଥାମ୍ପ ମାରିବି, ବାଲ ଫୁଲ ଫୁଲ କରିବି, ମୋର ବାଗଲ ହବ। ମୁଁ ନୂଆ ପେଣ୍ଟ ସାର୍ଟ ପିନ୍ଧିବି। ଲା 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 ଲା। ଭୁବନେଶ୍ୱରରେ 23ଟା କୋଠା, 8ଟା ବିଲ୍ଡିଂ, 12ଟା ଡୁପ୍ଲିସ୍, ଓଏ ହୋଟେଲ 57ଟା। ବାବା, ସେ ତ ତଳ ବାଳକଟା ହଉନି, ସବୁ ଉପରକୁ ଉଠେଇ ଦେଇଛି। ସେଗୁଡ଼ା ସବୁ ଉପରେ ଅଛି କେତେ, 22ଟା ନା 23ଟା। ଆଉ ସେ ଯୋଉ ଘୁଷୁର ଦୋକାନ, ଘୁଷୁରୀ।
ତମେ ଘୁଷୁରୀ ଚରଉଛ?
ନା, ମୁଁ ଘୁଷୁରୀ କଥା କହିଲି।
ଆଉ କଣ?
ଘୁଷୁର ଦୋକାନ, ଡାଲି ଚାଉଳ ଦୋକାନ।
ଓ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ବିଶ୍ୱ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଏ ସମ୍ପର୍କର ଶେଷ ନାହିଁ ନାଟକରେ ଦୟା ଭାଇଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବା ପାଇଁ ପାଇବେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କିଛି ବାଟ ନାହିଁ।
ତଲି ଗଲୁ, ତଲି ଗଲୁ, ତଲି ଗଲୁ।
ଏ କି ଅଭଦ୍ରାମି! ଏମିତି କଣ ଡରନ୍ତି? ଯଦି ମୋର ହାର୍ଟ ଆଟାକ୍ ହେଇଥାନ୍ତା, ତାହେଲେ ପାଦର ଅଳତା ନହେଲେ ବୁଣୁ ସିଧା ଯାଇକି ମଶାଣିରେ ପହଞ୍ଚିଥାନ୍ତି।
ଆଉ ନା ମଥା ନେଇକି ଯିବୁ, ତତେ କଣ ଦୁଇ ନେବୁ? ମୁଁ ବା ସବୁଦିନ ସକାଳୁ ମଥା ନେଇକି ଯା। ଓ ଇଏ ମନ୍ଦିର ସେ ମନ୍ଦିର ବିଲାତ ବୋଲେ ବଲିଆ ପଡୁଛି। ତୁ ଯେତେ ଦୁଇ ବାଜିଲେ କେହି ଦେଖିନି। ତାପରେ ଜାଣିଛୁ ନା, ଗୋଟେ ବିଲାତ ବୋଲେ ବନ୍ଧ ଅଛି, ଏ ମନ୍ଦିର ବୁଲିବି, ସେ ମନ୍ଦିର ଉଠିବି। ମୁଁ ବା ସବୁଦିନ ସକାଳୁ ସେଇଠିକି ଯାଏ, ତତେ କଣ ଦୁଇ ନାଗୁଛି ମଥା ନେଇକି ଯିବୁ?
ଭଗବାନ, ଇଏ କୋଉ ଚିଡ଼ିଆଖାନାର ଜନ୍ତୁ?
ଆଉ କଣ ନା ଜନ୍ତୁ କଣ? ଜନ୍ତୁ କଣ? ମୋ ନାଁ ହଉଛି ଥଲଦୁ। ମୋ ବା କହୁଥିଲା ତୁ ମୋ ସୋମବାଇଲ ସ୍ତ୍ରୀ। ମୋ ସୋମବାଇଲ ସ୍ତ୍ରୀ ମାନେ ମୋ ହଉଛୁ ନୂଆ ବୋଉ। ନୂଆ ବୋଉ ପ୍ରଣାମ।
ଏ ଭଗବାନ, ଏ କେମିତି ମୁଁ ଏ ଘରକୁ ବୋହୂ ହେଇକି ଆସିଲି? କେମିତି ଏ ଘରେ ଚଳିବି, କେବଳ ସେଇ କଥା ଭାବୁଛି। ହେ ଜଗନ୍ନାଥ, ହେ ଭୋଳାନାଥ, ଜୀବନ ସାରା ପୂଜି ପୂଜି କଣ ଏମିତି ଶାଶୁଘର ପାଇଲି?
ଆଉ କଣ ନା, ଏଇଟା ଛାତୁ ଗଲେ ତ ଜୀବନରେ ପାଇଥାନ୍ତୁ ନା ଲୋ। ଆହୁରି କହୁଛୁ, ତୁ ଜାଣିଛୁ ନା, ମୋ ଥୁମବାଇଲ ସ୍ତ୍ରୀ, ମୋ ବାପା କହୁଥିଲା ମୋ ସୋମବାଇଲ ସ୍ତ୍ରୀ ତୁ। ତୁ କ'ଣ କଲୁ? ତତେ କାହିଁକି ମୋ ଥୁମାଇକି ବାହା କଲି ଜାଣିଛି? ମୋ ବାପା ଆଉ ଲୁଥି ଭାତ କରିପାରୁନି, ତୁ ଜାଣିଛୁ ନା? ତା ହାତ ଥରିଲାନି ନା, ସେ ଫୁତନ ପକେଇଲା ବେଳକୁ କଲେଇଲେ ନ ପଡ଼ିକି ଚୁଲିରେ ପଡ଼ିଯାଉଛି। ସେଇଥିପାଇଁ ସୋମବାଇକି ବାହା କଲି ଜାଣିଛି, ତୁ ଆମକୁ ରୋଷେଇବାସ କରିକି ଦେବୁ।
କଣ ହେଲା? ମୁଁ ଏ ଘରକୁ ବୋହୂ ହେଇକି ଆସିଛି ନା ରୋଷେଇ କରିବାକୁ ଆସିଛି? ସିଧା କହୁନ। ତମର ଗୋଟେ ଚାକରାଣୀ ଦରକାର ଥିଲା, ଦରମା ଦେଇପାରିବନି ବୋଲି ମୋ ପିଇସି ପାଖକୁ କୁହାବଳା କରି ତାକୁ ଠକି ଦେଇକି ମତେ ଘରକୁ ବୋହୂ କରିକି ନେଇ ଆସିଲ। ଆଠୁ ତ ନର୍କ ଭଲ।
ଆଉ କଣ ନା ନର୍କ? ନର୍କ କଣ? ତୁ ଆମ ଘରକୁ ଆସିଲା ପରେ ଆମ ଘର ମନ୍ଦିର ହେଇଯାଇଛି।
ଏ ଭଗବାନ, ମନ୍ଦିର ନୁହେଁ, କୁହ ମଶାଣିରେ ପାଦ ଦେଇଛି।
ଆଉ କଣ ନା?
ମୋ ମୁଣ୍ଡ ଖରାପ କରନି କହୁଛି।
ଆଉ କଣ ନା?
ଯାଅ ଏଠୁ।
ଆଉ କଣ ନା?
କହିଲା ଯାଅ ଏଠୁ।
ଏଇ ଗୋଟେ ବଦ କଥା ଭୁଲି ଯାଇଥିବା।
ପୁଣି କି ବଡ଼ କଥା?
ଗୋଟେ ବଦ କଥା। ମୋ ବା କହୁଥିଲା ତୁ ମୋ ଥୁମ ଭାଇ ସ୍ତ୍ରୀ ମାନେ ମନ ହଉଛୁ ନୂଆ ବୋଉ। ନୂଆ ବୋଉ ମାନେ ମା। ତୁ ଜାଣିଛୁ ନା, ମୋ ଥୁଆ ଦେଇଛି ନା, ମୋ ମା ମଲେଇଛି। ଆଜି ତୁ ମୋ ମା, ମା ପ୍ରଣାମ।
ହେ ଭଗବାନ, କୋଉ ପାଗଳ ଖାନାରେ ଆସିକି ମୁଁ ପହଞ୍ଚିଲି?
ଆଉ କଣ ନା ପାଗଳ ଖାନା। ବାପା,
ଏଠି କଣ କରୁଛୁ? ଆରେ ବୋଉମା, ତମେ ବି ଏଠି ଅଛ? ପଳେଇଛି ବୋଉମା, ଆମେ ଜାଣିଛି ପରା, ଇଏ ଟୋକାଟା ଇଆଡୁ ସିଆଡୁ କହି ତମ ମୁଣ୍ଡ ଖରାପ କରିଦେଇଥିବ। ତମେ ଜମା ତା କଥାକୁ ଧରିବନି ବୋଉମା। ଏଟା ଭାଇଆଟା ପିଲାଦିନ ଆମ ଗଛରୁ ଖସି ପଡିଥିଲା, ତା ମୁଣ୍ଡ ଛେଚି ହେଇଯାଇଥିଲା। ସେଇଦିନରୁ ତା ମୁଣ୍ଡ ଆଉ କିଛି କାମ କରୁନି। ଯଦି କଣ କିଛି କହିଥିବ, ତମେ ଜମା ତା କଥାକୁ ଧରିବନି ବୋଉମା।
ଆଉ କଣ ନା କଥା କଣ ସବୁ ଧରନ୍ତି? ଏ ନୂଆ କଥା କେମିତି ଧରନ୍ତି? ତୁ ଏ ବୋଲା କଥା ଶୁଣିବୁନି। ଆଉ ବୋଲା ହେଲା ନା, ତା ମୁଣ୍ଡ କିଛି କାମ ଦଉନି। ତୁ ତା କଥା ଥୁଲିବୁ ନାହିଁ।
କୁଳାଙ୍ଗାର। ଏଠିକା। ଏଥିରେ ପରିବା ପତ୍ର ଅଛି, ଯୋଉଠି ଯୋଉଠି କଟାକଟି କରିଦେ, ମୁଁ ଖାଲି ଦୁଇ ଦୁଇ ପଡ଼ିଲେ ରୋଷେଇ କରିବି।
ପରିବା ପତ୍ର ନାଇଁ।
ଆରମ୍ଭ କଲ।
କୁଳାଙ୍ଗାର, କିରେ, ମୁଁ ତତେ ପୁରା କହିଲି ଯା କଟାକଟି କରିଦବ ବୋଲି। ସେ ନୂଆ ବୋଉଟା ଏବେ ଏବେ ଘରେ ଗୋଡ଼ ଦେଇଛି, ତୁ ତାକୁ କଣ କହୁଛୁ? ତୁ କଣ କରିବୁ? ଏ ମାଗଣାରେ ବସିକି ଫା ମାରିବୁ? ଚାଲ। ହେ ବୋଉମା, ତମକୁ କଣ ଖାଇବାକୁ ଭଲ ଲାଗେ କହିଲ, ମୁଁ ରୋଷେଇ କରିଦେବି। ଆରେ, ମତେ ସବୁ ରୋଷେଇ ଆସେ, ମୁଁ ପୁରା ବଡ଼ ବାବୁଙ୍କ ଘରେ ରୋଷେଇ ଥିଲି। ତମର କଣ ଖାଇବାକୁ ପସନ୍ଦ କହିଲ?
ବାବା, ତୁ ଆଜି ପୋଇ ଚିଙ୍ଗିଲି ଘାଣ୍ଟ କରୁନୁ।
କୁଳାଙ୍ଗାର, ତତେ କିଏ ପଚାରୁଛି ବେ? ମୋ ବୋଉମା ଯାହା ଖାଇବେ ଏ ଘରେ ସେଇଆ ରୋଷେଇ ହବ। ମୋ ବୋଉମା ଯାହା କହିବେ ଏ ଘରେ ସେଇଆ ହବ।
ଏବେ ମୋ ତୁମ ଆଇଲାଣି।
ଏଇଟା ସୋମୁ, କିରେ, ମୁଁ ତ ହାଟକୁ ଯାଇଥିଲି, ତୁ ନୂଆ ବୋଉଟାକୁ ଘରେ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଯାଇଥିଲୁ?
ମୁଁ ସନିଆ ମିସ୍ତ୍ରୀକୁ ଯାଇଥିଲି ବାପା।
ସନିଆ ମିସ୍ତ୍ରୀ ଘରୁ କାହିଁକି ଯାଇଥିଲୁ?
ବାପା, ବାରିପଟେ ଗୋଟେ ଛୋଟିଆ ଗାଧୁଆଘରଟେ କରିବା ପାଇଁ କହିଦେଇ ଆସିଛି। ନୂଆ ବୋଉଟା କାହିଁକି ଆଉ ବାହାରକୁ ଯିବ, ତେଣୁ ବାରିପଟେ ଗୋଟେ ଛୋଟିଆ ଗାଧୁଆ ଘରଟେ କରିଦେଇ ତାପରେ ଦି ଖଣ୍ଡ ଟିଣ ପକେଇଦେଲେ ଭଲ ହବ।
ନୂଆ ବୋଉଟା ଗାଧୁଆ ଘରଟା ନିହାତି ଦରକାର।
ଶୋଭା, ଆଜି ଯୋଉ ତମର ଯାହା ବି ଦରକାର ତମେ ବାପାଙ୍କୁ କହିବ।
ହଉ ହଉ, ହେଲା ହେଲା ହେଲା, ତୁ ଏଠି ବୋଉମାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥା। ମୁଁ ଯାଉଛି। ନୂଆ ବୋଉଟା କେତେବେଳୁ ଆସିଲାଣି, ଭୋକ ଲାଗିବଣି, କହିପାରୁନଥିବ। ମୁଁ ଯାଉଛି, ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ସମସ୍ତେ ସାଙ୍ଗ ହେଇକିରି ଖାଇବା। ଏଇ, ଚାଲ ଚାଲ।
ରୁହ ବାପା, ଏ ବୟସରେ ତମେ ରୋଷେଇ କରିବ, ସରୋଜ ପରିବା କାଟିବି, ହେଲେ ମୁଁ କାହିଁକି ଘରକୁ ବୋହୂ ହେଇକି ଆସିଛି? ବୋହୂର କାମ ହେଲା ସମସ୍ତଙ୍କ ମୁହଁରେ ହସ ଫୁଟେଇ, ସମସ୍ତଙ୍କୁ ସ୍ନେହ ଆଦର କରି ଗୋଟିଏ ଡୋରିରେ ବାନ୍ଧି ରଖିବା। ଜୀବନ ସାରା ମୁଁ ମହାଦେବଙ୍କୁ ପୂଜି ପୂଜି 12 ବର୍ଷ ଜାଗର ଓଷା କରି କେବଳ ଗୋଟିଏ ଜିନିଷ ମାଗିଥିଲି, ସେ ଇଚ୍ଛା ଆଜି ମୋର ପୂରଣ ହେଇଛି ବାପା। ଏମିତି ସ୍ୱାମୀ, ଶ୍ୱଶୁର, ଦିଅର ପାଇବା ମୋ ସାତ ଜନ୍ମ ତପସ୍ୟା ସାଙ୍ଗରେ ସମାନ। ମୋ ଜୀବନ ଧନ୍ୟ ହେଇଯାଇଛି ବାପା। ତମେ ରୁହ, ମୁଁ ରୋଷେଇ କରିସାରିଲେ ମୁଁ ଖାଇବାକୁ ଡାକିବି।
ନାଇଁ ନାଇଁ, ବୋଉମା, ତମେ ଏବେ ଏବେ ମୋ ଘରେ ଗୋଡ଼ ଦେଇଛ। ତମେ ଯାଇକି ସେଠି ଚୁଲି ଫୁଙ୍କିକିରି ନିଆଁ ଧୁଆରେ କଳା ବଳା।
ଏଇଟା ମୋ ଧର୍ମ। ଏତିକି ନାରୀ ଜୀବନ ସାର୍ଥକ ହୁଏ ବାପା। ମତେ ମୋ ଧର୍ମ ପାଳନ କରିବାକୁ ଦିଅ।
ହଉ, ହେଲା ହେଲା ବାପା, ତମେ ରୁହ, ମୁଁ ଯାଇ ରୋଷେଇ କରିଦେଉଛି।
ନାଇଁ, ତମେ ସ୍ୱାମୀ ହେଲେ ବୋଲି ଯାହା କହିବ ସେଇଆ ହବ? ବାପା, ଏଇ ଟିକେ ଆଗରୁ ତମେ କହୁଥିଲ ନା ଏଇ ଘରେ ମୁଁ ଯାହା କହିବି ସେଇଆ ହବ? ତମ ପୁଅକୁ କହିଦିଅ, ମୁଁ ଯାହା କହିବି ମୋ କଥା ମାନିବେ।
ମାନିବ ନାହିଁ ଯିବ କୁଆଡ଼େ? ସତରେ ବୋଉମା, ଯେଉଁଦିନ ପ୍ରଥମ କରି ଦେଖିଲି, ମୁଁ ଠିକ ଜାଣିପାରିଥିଲି ତମେ ହେଉଛ ଲକ୍ଷ୍ମୀ ଠାକୁରାଣୀ। ଆରେ, ତମ ଭଳି ଜୀବନ ସାଥିଟେ ମୋ ସବୁ ପାଇଁ ସାରା ସୃଷ୍ଟିରେ କୋଉଠି ମିଳିନଥାନ୍ତା। ତୋ ଜୀବନ ଧନ୍ୟ ହେଇଗଲା ରେ ସବୁ, ମୋ ଘର ସରଗ ପାଲଟିଗଲା।
ଆଉ ନା ଭଲ ସଲଗରେ ତ ଭଗବାନ ରୁହନ୍ତି, ଆମେ କଣ ସବୁ ଭଗବାନ?
ଆରେ ସରୋଜୁ, ଆମେ ସିନା ଭଗବାନ ନୁହଁ, ହେଲେ ତୁ ନୂଆ ବୋହୂ ହଉଛନ୍ତି ସାକ୍ଷାତ ଦେବୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆରେ, ଲକ୍ଷ୍ମୀ ଠାକୁରାଣୀ ପାଦ ଯୋଉ ଘରେ ପଡ଼ିଛି ସେ ଘର ସରଗ ନୁହେଁ ତ ଆଉ କଣ?
ଏ ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଲୋ, ଲକ୍ଷ୍ମୀ ମା, ଏ ବର୍ଷ ଧାନ ଗଣ୍ଡା ଯେମିତି ଭଲ ହବ ଲୋ ମା।
ଆରେ ଆରେ, ଏ କଣ ସରୋଜୁ, ତମେ ତ ଭଗବାନ ଠାରୁ କମ ନୁହେଁ। ତମର ଏ ସରଳ, ନିରୀହ, ନିଷ୍କପଟ ମନ କେବଳ ଭଗବାନଙ୍କ ପାଖରେ ଥାଏ। ଚାଲ, ରୋଷେଇ ହବ।
ଚାଲେ।
ଆଉ ନା, ତତେ କଣ ଦେଖାଉନି? ତଲି ଯାଉଛୁ ଉପରେ, ମୋ ଛାତି ଫଟେଇ ଦେଇଥାନ୍ତା। ତୁ କିଏ ଲୋ?
ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ ଆପଣ କ୍ଷମା କରିଦିଅନ୍ତୁ।
ଆରେ ମା, ଏଠିକି ଆସିଲୁ। ଇଏ ମୋ ବଡ଼ ପୁଅ, ଇଏ ମୋ ବଡ଼ ବୋହୂ। ଏମାନଙ୍କ ନିଷ୍ପତ୍ତି ଲକ୍ଷ୍ମଣ ରେଖା। ଏମାନେ କଥା ଦେଇଛନ୍ତି ମାନେ ତାଙ୍କ କଥା କେବେ ଅନ୍ୟଥା ହବନି। ତୁମ ଘରର ବୋହୂ ହବୁ, ମୋ ସାନ ପୁଅ ସରୋଜର ସ୍ତ୍ରୀ ହବୁ।
କଣ କହିଲେ ବାପା? ଇଏ ଆମ ସରୋଜକୁ?
ଆରେ ହଁ ରେ ମା, ତମମାନେ ପୁରା ସବୁ କଥା ଦେଇ ସାରିଛ, ସେ ଖାଲି ଖାଲି ଏଘରୁ ଫେରିଯିବ କେମିତି? ହେଲେ ମାରେ, ଓ ଏ ସାନ ପୁଅ ସରୋଜଟା ଆଳୁଆଟା, ତାର ଟିକେ ମୁଣ୍ଡ ଦୋଷ ଅଛି, ଭଲ ମନ୍ଦ କିଛି ବୁଝିପାରେନି। ତାକୁ ନେଇକରି ତୁ କେମିତି ସଂସାର କରିବୁ?
ଭୁଲ କହିଲେ ବାପା, ଆମ ସରୋଜକୁ ଭଗବାନ ଠାରୁ କମ ନୁହେଁ। ସରୋଜ ଆମକୁ ବାହାରିଲେ ବହୁତ ଭଲ ରହିବ, ବହୁତ ଖୁସିରେ ରହିବ ସିଏ।
ତାହେଲେ ଆଉ ଡେରି କାହିଁକି କରିବା ବାପା? ଆଜି ଯାଇ ମନ୍ଦିରରେ ଦି ଜଣଙ୍କ ବାହାଘର କରିଦେବା।
ଆରେ, ତୁ ଆଗ ମନ୍ଦିର ଯାଇକିରି ସବୁ ବ୍ୟବସ୍ଥା କରିଦେ, ମୁଁ ପଛରେ ସାଙ୍ଗରେ ଏମାନଙ୍କୁ ନେଇକରି ଯାଉଛି।
ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର
କଣ କୁବୁଜି ବଜେଇଲା, ଢୋଲ ବଜେଇକି, ଆଖି ମାରିକି, ପୁରା ସଲମାନ ଖାନ ଭଳିଆ ଗୋଡ଼ ଦିଟାକୁ ଟେକିକି, କଣ ଘଟଣା କଣ?
ନା ଲୋ, ମୋ ଆଖିରେ ଗୋଟେ ପୋକ ପଳେଇଗଲା ବା।
ଆଖିରେ ପୋକ ପଡ଼ିଛି?
ହଁ ବା।
ଦେଖ, କାଢିଦେବି, ଦେଖା ଦେଖ।
ନା ଲୋ, ସେ ପଳେଇଲାନି।
ଉଡ଼ିଗଲା ପୋକ?
ପୋକ ପଳେଇଲାନି।
ଇସ୍, କି ଚାଲାକିଆ! ତମର ପୁରା ବାହାଘର ହବ ଏଇ ଝିଅ ସାଙ୍ଗରେ।
ମୋର ବାହାଘର ହବ?
ହଁ, ତମର ବାହାଘର ହବ ଏଇ ଝିଅ ସାଙ୍ଗରେ।
ଆଚ୍ଛା, ଯଦି ବାହାଘର ହବ ତାହେଲେ ତ ଭୋଜି ଭାତ ହବ। ଯଦି ଭୋଜି ହବ, ଭୋଜିରେ ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ନିହାତି କରିବ।
ଚୁପ୍!
ଏତିକି ଗଲେ ଖାଇବି।
କହିଲା କହିଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ ହବ।
କଞ୍ଚା ବୋଇତାଳୁ ପକେଇ କରିଦେବି, ଏତିକି ଖାଇବା।
ଆରେ ବୁଧୁ, ଇଏ ଝିଅ ହଉଛି ଆଜିଠାରୁ ତୋ ସ୍ତ୍ରୀ। ହଁ, ତେଣୁ ଯୁଆଡେ ଯିବୁ, ଯାହା କରିବୁ, ତାକୁ ପଚାରିକି କରିବୁ।
ଆଉ କଣ ନା, ତାକୁ କାହିଁ ପଚାରିବି? ତୁ ଅଛୁ, ମୋ ନୂଆ ବୋଉ ଅଛି, ସେ ତାକୁ କାହିଁ ମୁଁ ପଚାରିବି?
ଏଇ ଦେଖିଲ କେମିତି କଥାବାର୍ତ୍ତା କରୁଛି।
ହଉ, ତମେ ଜମା ବ୍ୟସ୍ତ ହୁଅନି। ଆଭାକୁ ବାହାହେଲେ ଏ ଦିନେ ଦି ଦିନ ଭିତରେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଏ ଟୋକା ନିଶ୍ଚୟ ବଦଳିଯିବ।
ହଉ, ହେଲା ହେଲା, ମୁଁ ବର୍ତ୍ତମାନ ବଜାରକୁ ଯାଉଛି। ସରୋଜ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଉ ଆଭା ପାଇଁ ନୂଆ ଶାଢ଼ୀ ନେଇ ଆସୁଛି। ଓହୋ, ବେଦୀ ସାମଗ୍ରୀ ଯାହା ସବୁ ଦରକାର ସବୁ ଏକାଥରକେ ନେଇ ଆସିବି।
ସବୁ ଆଣିବ, ଦେଖିକି କମ ପଇସା ଭିତରେ ବାଛିକି ଟିକେ ଭଲ ଭଲ ଆଣିବ, ହେଲା?
ଏ ତୁ ଭାଇ, ତୁ ମୋର ପେନ୍ତା ଆଣିବୁ, ମୋ ଯଦି ପେନ୍ତା ଆଣିବୁ, ମୋ ପାଇଁ ଦିନ ପେନ୍ତା।
ହଁ ବା।
ଦିନ ପେନ୍ତା।
ଜିନ୍ ପ୍ୟାଣ୍ଟ ଆସିବ ବା, 16 16 32ଟା ପ୍ୟାକେଟ। କମ୍ପାନୀ ଫୋନ କରିବାକୁ ପଡିବ, ତମ ପାଇଁ ପକେଟ ତିଆରି କରିବ। ଭୁଜା, ଉଖୁଡ଼ା, ଚୁଡ଼ା, ମୁଢି ଯାହା ପାଇବ ପୁରେଇ ଖାଇବ।
କଲେ ହବ।
ବେକାରିଆ କଥା କୁହନି। ଶୁଣ, ସେ ବନ୍ଧୁକ ଆଉ ଯିବନି ଗାଧେଇବାକୁ।
ଆଉ?
ତ ହଗିବାକୁ ଯାଉନ ପଡିଆକୁ।
ହଁ।
ଆଉ ସେ ପଡିଆକୁ ଯିବନି।
ଆଉ?
ଏଥର ବାଥରୁମ ଅଛି, ଗାଧେଇବ।
ହଁ।
ଲାଟ୍ରିନରେ ଲାଟ୍ରିନ୍ ଯିବ।
ହଁ।
ଭଲସେ ହନି ସିଂହ ଚୁଟି ସଫା କରିକି ସବୁ ଇଏ କରିବ, ହେଲା?
ଓହୋ, ତା ମାନେ ତୁ ଦଉଛୁ ହଗୁ, ତୁ ମୁଁ ଥେଇକି ହଗିବି। ତା ସିଏ ଯୋଉ କଷ୍ଟରେ ହଗୁଛି, ଦିଟା ନନ୍ଦ ପଚି ତା ଦେହରେ ଖଣ୍ଡେ ବାଉଁଶ, ସେ ଯୋଉ କଷ୍ଟରେ ବାଲାନ୍ସ କଲି ହଗୁଛି, ମୁଁ ତାକୁ ନିଜେ ଖୋଲିକି ପକେଇଛି ନା ସେ ଏମିତି ହଗିବି। ଓ ହେଲା, ତୁ ଯଦି ମୋ ନୂଆ କହିବ ନା, ମୁଁ ଥେଇକି ହଗିବି। ଚିନ୍ତା କଲେ କିଛି କାରଣ ନାହିଁ। ମୁଁ ବାଲରେ ଆଉ ସଲ୍ପ ମାରିବିନି, ଥାମ୍ପ ମାରିବି, ବାଲ ଫୁଲ ଫୁଲ କରିବି, ମୋର ବାହାଘର ହବ, ମୁଁ ନୂଆ ପେନ୍ତା ପିନ୍ଧିବି। ଲା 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 ଲା।
ଯାହା ପାଖରେ ଯାହା ଲେଖା ଅଛି, ମତେ ଲାଗୁଛି ସରୋଜ ଆଭାକୁ ବାହାହେଲେ ବହୁତ ଭଲ ରହିବ, ବହୁତ ଖୁସିରେ ରହିବ ସିଏ।
ଶୋଭା, ନୀଲୁଟା ଏମିତି କାମ କରିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନୀଲୁ ଆଜି ମନକୁ ମନ ବାହା ହେଇ ମୋ ଛାତିରେ ଛୁରୀ ମାରି ଦେଇଛି। ଶୋଭା, ନୀଲୁ ମତେ ନ ଜଣେଇଲା ନାହିଁ, ହେଲେ ବାପା ତା ପାଇଁ କଣ ନ କରିଛନ୍ତି? ବାପା ତାଙ୍କର ସର୍ବସ୍ୱ ବିକ୍ରି କରି ନିଜ ପୁଅକୁ କାଙ୍ଗାଳ କରି ନୀଲୁକୁ ପାଠ ପଢେଇଲେ, ଚାକିରି ଦେଲେ। ହେଲେ ସେଇ ନୀଲୁଟା ଆଜି ମଣିଷରୁ ଅମଣିଷ ପାଲଟିଗଲା କେମିତି?
ଯାହା ଭାଗ୍ୟରେ ଯାହା ଲେଖା ଅଛି ତାକୁ ତ ଭୋଗିବାକୁ ପଡ଼ିବ। ମୁଁ କେବଳ ନୀଲୁର ସ୍ତ୍ରୀ କଥା ଭାବୁଛି, ତା ଆବଭାବ, ଚାଲିଚଳନ, ଆଚାର ବ୍ୟବହାର। ମତେ ଲାଗୁଛି ଏ ଦିନେ ଦି ଦିନ ଭିତରେ ଏ ଘରେ ନିଶ୍ଚୟ କିଛି ଅଘଟଣ ଘଟିବ। ମୁଁ କେବଳ ଠାକୁରଙ୍କୁ ଏତିକି ଡାକୁଛି, ଏ ଘରଟା ଭାଙ୍ଗି ନ ଯାଉ।
ଭାଙ୍ଗି ଦେବି ବେ। ଅଳା ରମେଶ, ତୁ ମତେ କହିବୁ ମୁଁ ଛୋଟା ବେ? ମୁଁ ମର୍ଦନ ମହାନ୍ତି, ସାତ ନା ସାତ ପିଢି ମୋ ଜମିଦାର। ମୋ ବାପାଙ୍କର ଡବଲ ରେଳ ଥିଲା। ମତେ କହିବୁ ଛୋଟା? ଆମେ ଜମିଦାର ଲୋକ, ଆମ ଷ୍ଟାଇଲ ଆମେ ଟିକେ କେତେବେଳେ ଗୋଡ଼ ବହୁତ ବୁଲେଇ ବଙ୍କେଇ ପକେଇବୁ। ତାପରେ ମତେ ଛୋଟା କହୁଛୁ ନାନି? ବୋପା ରେଳରୁ ଗୋଟାଏ ଚଢ଼େଇ ଦେବି, ତୋ ଗୋଡ଼ ପଙ୍ଗୁ କରିଦେଇ ଛାଡ଼ିଦେବି। ଆରେ ଆମ ପିଛାରେ ଆରେ।
ଆପଣ କିଏ?
ଆପଣ କିଛି ଯୋଉ ଏତେ ପ୍ରକାର ଗର୍ଜନ କରିକି ଯାଇକି, ସେ ଗର୍ଜନରୁ କିଛି ଗେସ୍ କରିପାରିଲନି?
ନାଇଁ, ମାନେ
ଏ ବାପା, ତମର ସେ ଜ୍ଞାନ ହେଇନି, ତମେ ଜାଣିବ କେମିତି? ବାପା, ମୁଁ ହେଲି ମେନ୍, ଆଉ ଇଏ ଏରିଆରେ ମେନ୍ ଲୋକଟା ମୁଁ ନା। ଆଉ ବାପା, ଇଜି କରିଦେବି, ନାଳ ହେଇକିରି ପାଣି ଗୁଡ଼ା ବୋହି ଚାଲିବ। ବାପା ଅନାନି, ଖାଲି ଆଖି ମାରିଦେବି, ଶହେ ଶହେ ପବନ ବୋହିବ। ହାତ ଟେକି ତ ହେଲିକପ୍ଟର ଆକାଶରୁ ଗଳି ପଡ଼ିବ। ଆଉ ଇଜି ଦାନ୍ତ ଦେଖେଇଦେବି, ଦାନ୍ତ ଦୁଲିକି ପଡ଼ିବ। ମତେ କହୁଛ ମୁଁ କିଏ?
ଆମେ ତ ଆପଣଙ୍କୁ କେବେ ଦେଖିନୁ। ଆପଣ ପରିଚୟ ଦେଲେ ସିନା ଆମେ ଜାଣିବୁ ଆପଣ କିଏ।
ମୁଁ ତ ଦେଖେଇନି, ତମେ ଦେଖିବ କି?
କଣ?
ମାନେ ରୂପ।
ହଁ, ମୁଁ ସେଇ କଥା କହୁଛି। ମୁଁ ଏ ଘରକୁ ବୋହୂ ହେଇକି ଆସିଲା ଠାରୁ ତମ ସାଙ୍ଗରେ ମୋର କେବେ ଭେଟ ହେଇନି।
ନା, ମୁଁ ତ ଆସିଲି ପ୍ରଥମ, ତମେ ଭେଟିବ କେମିତି? ମା ଭେଟ ହେଲା, ତମେ ମତେ ଦେଖିଲ, ମୁଁ ଦେଖାଦେଲି। ତାପରେ ବାକି ରହିଲା ପରିଚୟ। ଏବେ ଜଷ୍ଟ ଯୋଉ ଝିଅଟି ବାହା ହେଇକି ଘରକୁ ଗଲା ଆଗେ ଆଗେ, ମୁଁ ହଉଛି ତାରି ବାପା ମର୍ଦନ ମହାନ୍ତି। ସାତ ନା ସାତ ପିଢି ମୋର ଜମିଦାର, ମୋ ବାପାଙ୍କର ଡବଲ ରେଳ ଥିଲା। ବାପାରେ, ମୋ ଝିଅଙ୍କର ବରପାତ୍ର ଅଭାବ ହେଇଗଲେ କି? ଏଇ ବାପା, ଖାଲି ସ୍ୱୟଂବର କରିବି ବୋଲି ବୁଲାଇଦେଲି, ମଦନା ମାଇକି ଘେରାଇ ବୁଲାଇଦେଲି।
ବାପା, 3000 4000 ବର। ବାପା, ମୋ ଝିଅ ସମସ୍ତିକି ନାକଚ କରିଦେଲା। ହେଲା ଯେ ଏଗୁଡ଼ା ବିକଳିଆ ହେଇକି ଆଇଛନ୍ତି ବାହା ହେବାକୁ, ଆପରେ ଶଳା ଅସୁବିଧା କରିବେ, ସେଇଥିପାଇଁ ବାହା ହେଲାନି। ପୁଣି ଯାଉ ଝିଅଟା ଯେତେବେଳେ ଜନ୍ମ କରୁଛି, ତାକୁ ପୁଣି କନ୍ୟାଦାନ କରିବି ନା ନାହିଁ? ସେ ମୋ ଝିଅକୁ କିଏ ପ୍ରୋଟେକ୍ସନ ଦବ? ଏମିତିଆ ଗୋଟେ ବର ଖୋଜିଲା, ଖୋଜୁ ଖୋଜୁ ବାପା ତମରି ଭାଇ ଉପରେ ମୋ ନଜର ପଇଲା। ମୁଁ ଜାଣି ମୋଟା ଜୋଇଁ ମୋର ଠିକ ପ୍ରୋଟେକ୍ସନ।
ମଉସା, ମୋ ଦିଅରକୁ ସେମିତି କହିବନି।
ନା ନା।
ମୁଁ ଖାଇବା ପାଇଁ ମୋଟା କରୁଛି, ତମର ଭାରି ନଜର ମୋ ଦିଅର ଉପରେ।
ଏ ମା, ତୁ କଣ ଖାଇବାକୁ ଯାଉଛୁ? ଏଣିକି ମୋ ଝିଅ ଯାହା ଖାଇବାକୁ ଦବ, ଜୋଇଁ ପୁରା କୁଣ୍ଢ ପାଇବନି। ତୁ କାଇଁ ବ୍ୟସ୍ତ ହଉଛୁ? ହେଇ ମା, ଅନାନି, ମୋ ଝିଅ ଏଇ ବରପାତ୍ର ଯେମିତି ଆଇଲେ, ମୋ ଝିଅ ମନା କରିଦେଲା, ବାହା ହବନି। ବାହାଘର କରିଦେଲି ମା, ଝିଅ ରାଜି ହଉନଥିଲା, ମୁଁ ଠେସେଇ ଠେସେଇ ବାହାଘର କରୁଛି ତାକୁ। ସେମିତି ଆଡୁ ସାଡୁ କିଛି କହିବୁନି, ହେଲା?
ଆମେ କାହିଁ କିଛି କହିବୁ? ସିଏ ତା ଘରେ ବୋଉ, ତାର ଆଧ୍ୟ ବାଡ଼ିବ, ଆମକୁ ଗୋଟେ ଖାଇବାକୁ ଦେବ। ଆମେ ତ ଖାଇକି ବସିବା ଲୋକ, ଏତେ କଥାରେ କାହିଁ ମୁଣ୍ଡ ପୁରେଇବୁ?
ଠିକ କଥା କହିଲୁ ମା। ବାଇଚାନ୍ସ ମୁହଁକୁ ଟିକେ ସଂଯତ ରଖିବୁ, କାହିଁକିନା ସେ ଜମିଦାର ଛୁଆ ନା।
ନା, ବାଇଚାନ୍ସ
ଆଉ ତୋର କଥାବାର୍ତ୍ତା ଯଦି ସ୍ଲିପ୍ କରିଯିବ ମା, ବିନା ଆସିଲେ ଘରେ ନିଆଁ ଲଗେଇଦବ, ତୁ ଜାଣିନୁ।
ହଁ,
ଆଉ ମୋର ଗୋଟେ କମ ଅଛି ନା କଣ ମା? ବିଶ୍ୱାସ କରୁ, ଭୁବନେଶ୍ୱରରେ 23ଟା କୋଠା, 8ଟା ବିଲ୍ଡିଂ, 12ଟା ଡୁପ୍ଲିକ୍ସ, ଓଏ ହୋଟେଲ 57ଟା। ବାବା, ସେ ଯୋଉ ତଳ ବାଳକଟା ହଉନି, ସବୁ ଉପରକୁ ଉଠେଇ ଦେଇଛି। ସେଗୁଡ଼ା ସବୁ ଉପରେ ଅଛି କେତେ, 22ଟା ନା 23ଟା। ଆଉ ସେ ଯୋଉ ଘୁଷୁର ଦୋକାନ, ଘୁଷୁର ଦୋକାନ।
ଘୁଷୁରୀ, ତମେ ଘୁଷୁରୀ ଚରଉଛ?
ନା, ମୁଁ ଘୁଷୁରୀ କଥା କହିଲି?
ଆଉ କଣ?
ଘୁଷୁର ଦୋକାନ, ଡାଲି ଚାଉଳ ଦୋକାନ, 24ଟା।
ଓ, ଗ୍ରୋସରୀ ଦୋକାନ 24ଟା।
ଏ ମା, ବିଶ୍ୱାସ କର, ଆହୁରି କେତେ କଣ ଅଛି, ସେ ସବୁ ଗୁମାସ୍ତା ହିସାବ ରଖିଛି, ମୁଁ ଆଉ ରଖିପାରୁନି।
ହଁ, ହେଲା ହେଲା ହେଲା। ଆପଣ କାହିଁ କେତେ ବାଟରୁ ଆସିଛନ୍ତି, ଏଇଠି ଟିକେ ବସି ପଡ଼ନ୍ତୁ। ଶୋଭା, କୁଡ଼ିଆଙ୍କ ପାଇଁ ଟିକେ ଚା କର।
ହଁ, ସାଙ୍ଗେ ସାଙ୍ଗେ ଚାହୁଁଛି। ଆଙ୍କର ଡାଲି ଚାଉଳ ଦୋକାନ 24ଟା ଅଛି, ଆମର ଆଉ ଖାଇବା ପିଇବାରେ କିଛି ଅସୁବିଧା ହବନି। ମୁଁ ସାଙ୍ଗେ ସାଙ୍ଗେ
ଏ ମା, ର ର ର ର, କୁଆଡ଼େ ପଳଉଛୁ କୁଆଡ଼େ?
ଚା ଆଣିବାକୁ।
ଚା, ତମର ଚା ପିଉଛ?
ହଁ, ସବୁବେଳେ ବା।
ହେ ମା, ଆମର ଚା ଫା ଅଭ୍ୟାସ ନାହିଁ।
ଆଉ
ଆମେ ଜମିଦାରିଆ ଲୋକ ନା, ସାତ ନା ସାତ ପିଢ଼ି ଆମର ଜମିଦାର।
ଆଉ ଗୋଟେ କଫି।
ତୁ ଜମିଦାର ଘରେ ଜନ୍ମ ହେଇନି?
ଭଗବାନ ଜାଣିଥିବ, ମୁଁ କେମିତି ଜାଣିବି ଯେ?
ଆମ ଛାଞ୍ଚଟା ତୁ କେମିତି ଠରିଦେଲୁ? ଆମ ଜମିଦାର ସବୁ କଫି ପିଉ, ମୋ ବାପା ଯା କଫି ପିଉଥିଲେ, କିନ୍ତୁ ମୋର ତାଙ୍କ ଠାରୁ ଉନ୍ନତ ଧରଣ ପଦ୍ଧତି, ମାନେ ମଲେଇ ମରା ହବ, ଟିକେ ମଲେଇ ମାରିକିରି କଫି ନେଇ ଆସିବ।
ବେଶ ପୋଷାକରୁ ଜାଣିଲି। ଆଉ କିନ୍ତୁ ଆମର ତ ଗରିବ ଘର, ସକାଳେ ହେଲେ ନାଲି ଚା ଆଉ ଚାଉଳ ଭଜା ମୁଠେ ମୁଠେ ଧରିକି ବସି ଖାଉ।
ଶଳା କେମିତିଆ ଭିକାରୀ ଘରେ ମୋ ଝିଅଟା ପଡ଼ିଗଲା ବେ।
ମଉସା, କିଛି କହୁଛନ୍ତି କି?
ଏ ନାଇଁ ନା, ମୁଁ କହୁଛି ଚା ଆଣିବୁ ଯେ, ମୁଁ ଚା କୋଉଥିରେ ପିଇବି?
ପାଟିରେ।
ହଁ, ପାଟିରେ ପିଅନ୍ତି ନା ଆଉ କଣ ନାକରେ ପିଅନ୍ତି? ସେଟା କିଛି ନାହିଁ।
କହୁଛ ପୁଣି
ସେ ଯୋଉ କାପରେ ପିଇବି ନା ଗିଲାସରେ ପିଇବି?
କାପ ଦେଇଦେବି ପିଇ।
ନା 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 ନା, କାପ ପସନ୍ଦ ହବ ନା, କାପଟା ଛୋଟିଆଟା।
ଆଉ କୋଉଥିରେ?
ଗୋଟେ ଆଣିବୁ ଗୋଟେ ବଡ଼ ବେଲାରେ ବେଲାଇ ଖଣ୍ଡେ
ବେଲେ ଚା ଆଉ ଚାଉଳ ଭଜା।
ଉଠାଇ ଆଣି ଭସେଇ ଦବା।
କଣ ହେଲା? ଆପଣ କହିଲେ ଆପଣ କାହିଁ କେତେ ବଡ଼ ଲୋକ, ପୁଣି ଜମିଦାର ମଣିଷ ଆପଣଙ୍କର, ଆପଣ ପୁଣି ବେଲାରେ ଚା ପିଇବେ?
ହଁ, ଏ ବାପା, ତମର ସେ ଜ୍ଞାନ ହେଇନାହିଁ ଆଉ। ଏ ବାପା, ଆମେ ବା ଜମିଦାର, ସାତ ନା ସାତ ପିଢ଼ି ଆମର ଜମିଦାର। ଆମ ବୋପା ଯାକ ଡବଲ ରେଳ ଥିଲା ଟି, ଆଉ ଆମେ କଣ ଛୋଟିଆରେ ପିଉନା? ଯାହା କହିବୁ ବଡ଼, ସବୁ ବଡ଼ରେ ଖାଇବୁ, ବଡ଼ରେ ପିଇବୁ, ବଡ଼ରେ ଶୋଇବୁ, ବଡ଼ରେ ବସିବୁ, ବଡ଼ରେ କରିବୁ, ଯାହା କରିବୁ ବଡ଼। ଇଏ ଛୋଟ ଆମର ପସନ୍ଦ ନୁହଁ। ଏ ବାବା, ଜାଣିଛୁ ନା ବାବା, 100 ଟଙ୍କିଆ ନୋଟ ଦେଖିଛୁ? 100 ଟଙ୍କିଆ ନୋଟ ଖିଆଲ ହଉନଥିବ ତୋର ବାପା। ଯେତେବେଳେ ନୋଟବନ୍ଦୀ ହେଇଗଲା, ମୋ ବୋପା ଅଜା ପୁରା ସଦାବେଳେ କଣ କଲି, ସେଇ ନୋଟ ଢାଳିକି ରୋଷେଇ କଲେ, ଚା କଲେ, ଜଳଖିଆ ତିଆରି କଲେ।
ହଁ, ଏତେ ବଡ ଲୋକ
ଆଉ ସାତ ନା ସାତ ପିଢ଼ି 15 ଖଣ୍ଡି ମୌଜାରେ ଆମର ଜମିଦାର ଚାଲିଛି। ବିଶ୍ୱାସ କରିବୁନି, ଗୋଟେ କଥା କହିଲେ ତୁ ହସିବୁ। ମୋ ବାପା ଦିନେ ମାଛ ଖାଇବାକୁ କହିଲେ। ଯଦି ମାଛ ଖାଇବାକୁ କହିଲେ ଯେ ସେ ନଈଟା 2.5 କିଲୋମିଟର ବାଟ ଘର ପାଖରୁ, କେମିତି କଣ ନଈରୁ ମାଛ ଆଣିବ ଧରିକିରି ଖାଇବ?
କାଇଁ କିଣି ଖାଇଲେନି?
ନା, ବରପତିଆ ମାଛ ମୋ ବାପାର ପସନ୍ଦ ନୁହଁ। ଏଇ ବାପା, ମୁଁ ଦିନେ ଶୋଇଛି, ମୋ ବାପା ସେ ନଈଟାକୁ ଚାରିଟାକିଆ ଚାରିଟାକିଆ ଆଣି ଘର ଦୁଆରି ମଧ୍ୟ ବାରି ପଟେ ଛାଡ଼ି ଦେଇଛି।
ତମ ବାପା ନିଜେ ଟାଣିଲେ
ହଁ, ଏ କହନା କହନା, ବୋପା ତ ଖାଲି ନଈ ତାଡ଼ିଲା, ମୋ ତଡ଼ା ଦେଖିନୁ। ସେ ଯୋଉ ସମୁଦ୍ର ଆଣ୍ଟାର୍କଟିକ, ଆଣ୍ଟାର୍କଟିକା ମୁଁ ଖୋଲିଦେଲି ନା।
ଆଣ୍ଡାଟିଟା ତମେ? ଓହୋ ହୋ,
ଆଉ ବୋର୍ଡ ମରାଇକି ଦେଖିନୁ ବୋଧେ ବର୍ତ୍ତମାନ ନଜର କରିନୁ।
ନା ନଜର ପଡିନି
ଆଉ ଗୋଟେ ଯୋଉ ବଙ୍ଗୋପସାଗର ଅଧା ତଡ଼ା କରିଛି, ମୋ ବାପା ମନା କଲେ ଛାଡ଼ିଲା। ହଁ ହଁ, କହନା କହନା ବା, ବିଶ୍ୱାସ କରିବୁନି, ଏମିତି କଣ କମ ଅଛି ନା କଣ ମା?
ହଁ,
ସେଇ ତଡ଼ା ଦେଖିକି ମାଛ ମାନେ କଣ ଆଉ ଅବସ୍ଥାରେ ଅଛନ୍ତି?
ଆଉ
ଦେଖିଲେ ଏ ଲୋକ ଏତେ ତାଳୁଛି, ଛା ନିଜେ ନିଜେ କେଳେଇ ହେଇଯାଇଛି।
ହଳଦୀ ଲୁଣ ଗୋଳେଇ ଯାଇଥିବେ। ଆଉ
ଏଇ ତୁ ଦେଖିଲା ବେଳେ ଯଦି କହୁଛୁ ଏଇ ବାଟା ଇଏ ହେବେ, ପକା ଛାଟ ମାରିଦବ, ସେ ଯାଇ ତେଲ କଡ଼େଇରେ ପଡ଼ିବ, ଭାଜିଦେବେ, ଆମ ବାପା ଖାଇବେ। ଆଉ ବାପା, 923 ବଖରା କୋଠା, ବିଶ୍ୱାସ କରିବୁ, 923 ବଖରା କୋଠାକୁ 732 ଚାକର ବାକର। ବାପା, ଖାଲି ଡାଇନିଂ ହଲଟାକୁ ପଶିଯିବୁ, ଯେମିତି ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ କରିବେ। ତାପରେ ତ ରୋଷେଇ ଘରକୁ ଚାଲିଯିବୁ, ଦେଖିବୁ କେତେ କଣ ଯଦି ଖର୍ଚ୍ଚ ହେଇଛି, ଦେଖିଲେ ତ ହୋ। ଏ ପଳେଇଗଲେ ନା କଣ? ଏ କେମିତି କଣ ଜାଣିଦେଲେ ବୋଧେ। ହଉ ବା, ଜାଣନ୍ତୁ, ତାହେଲେ କଣ ହେଲା? ମୋ ଝିଅ ଏ ଘରେ ରହିଲା ମାନେ ମତେ ଆଉ ଘରେ ରୋଷେଇ କରିକି ଦବ କିଏ? ମୁଁ ମୋର ବେଗ ପଟା ଧରି ଆଣିକି ମୁଁ ଏଇଠି ରହିବି ନା, ଆଉ ଏଇଠି ରହିବି। ତୁ ଯାହା କରିକି ଦବୁ ସେଇଆ ସବୁ ଖାଇବି। ଗଲା କୁଆଡ଼େ?